ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଦେଖିବା OSSCର ଗୋଟେ ନୂଆ ନୋଟିଫିକେସନ୍ ଆସି ପହଞ୍ଚି। ଦେଖନ୍ତୁ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ଯେଉଁଟା, ତାର ଏଇଟା କ'ଣ ପହଞ୍ଚି? ଏଇଟା ଦେଖ, ଏଇଟା ପହଞ୍ଚି କ'ଣ? ଅଫ୍ ଟ୍ରାଫିକ୍ କନେଷ୍ଟବଳ। ତେଣୁ ଟ୍ରାଫିକ୍ କନେଷ୍ଟବଳ ଏଇଟା ବାହାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କେତେ ନା 28/3/2024ରୁ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ କେତେ ନା 27/4/2024। ଆଚ୍ଛା, ଏଇଟା ଗୋଟେ ଦେଇଛି date of editing online application form। ଯଦି କିଛି ଭୁଲଭାଲ ହେଇଥିବ, ତାହେଲେ ତା ଡେଟ୍ଟା କେତେ? 28/3/2024ରୁ 2/5/2024 ପର୍ଯ୍ୟନ୍ତ ଅଛି। ତୁମେ ତାକୁ ଭୁଲଭାଲଟାକୁ କ'ଣ କରିପାରିବ ନା ଏଡ଼ିଟିଂ କରିକି ପୁଣି ଆଉ ଥରେ ସବମିଟ୍ କରିପାରିବ। ନେକ୍ସଟ ଆମେ ଦେଖିବା କ'ଣ କ'ଣ ଦେଇଛି। ଏଇଟା ଦେଖ, Traffic constable, total number of post କେତେ? 26। ଏଇଟା ହେଉଛି ଗୋଟେ group C post। Next traffic constable ଦେଇଛି। କେଉଁଥିରୁ କେତେଟା ପୋଷ୍ଟ ଅଛି, ଆମେ ଟିକେ ଟିକେ ଦେଖିଦେବା। କାଟାଗୋରୀ ୱାଇଜ୍ 20ଟା, ଓମେନ୍ ସେଥିରୁ ସାତଟା, SCBC ଗୋଟେ, SC ଗୋଟେ, ST ହେଉଛି ଚାରିଟା। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ନା 26ଟା। ସେଥିରୁ ଓମେନ୍ ହେଉଛି କେତେଟା ନା ଆଠଟା। Category reservation post, ex service man ଗୋଟେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ହେଲା ଗୋଟେ। ଆଉ ଗୋଟେ ଦେଖ, person with disability, PWD candidate ଯେଉଁମାନେ ରହିଛନ୍ତି ସେମାନେ, ପର୍ସନ୍ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଏଇଟା ହେଉଛି +2। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2। ଏଜ୍ ଦେଖିଦିଅ, ଏଜ୍ ଦେଇଛି କେତେ ନା 21ରୁ 38। ଏଇଟା ହେଲା କ'ଣ? ଏଇଟା ହେଲା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ, ମାନେ ଜେନେରାଲ ବା UR ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ଅନ୍ୟମାନେ ରହିଲେ, ସେମାନଙ୍କ ପାଇଁ କେତେ ନା 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି, SCBC, SC, ST, women ସମସ୍ତଙ୍କ ପାଇଁ। ନେକ୍ସଟ ଦେଖିବା କ'ଣ ଦେଇଛି। Plan and pattern of examination। ଦେଖ, ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆର ରହୁଛି। ଏଠି କ'ଣ ରହୁଛି? ଯଦି 9000 ପିଲାଙ୍କଠୁ ଅଧିକ ଆପ୍ଲାଏ ଆସିବ, ତାହେଲେ ସେଇଟା କ'ଣ ନା ପ୍ରିଲିମିନାରୀ ସେ ଏକ୍ଜାମ୍ କରିବ। ଡେଫିନେଟଲି 9000ରୁ ଅଧିକ ତ ହେବ ନିହାତି ଆପ୍ଲାଏ। ରିଟିନ୍ ଏକ୍ଜାମିନେସନ୍ କ'ଣ କହିଛି ନା 20 times of the vacancies advertised for the post of shall be shortlisted for the written examination based on the mark secure of the prelim examination. Examination shall be 85 mark. Total mark କେତେ ନା 85 mark, shall consist of questions in Odia language, English language, arithmetic, GK ଏସବୁ ଆସିବ। ଏସବୁ ହେଉଛି କ'ଣ +2 ଷ୍ଟାଣ୍ଡାର୍ଡ଼ର ସବୁ ରହିବ। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ ନା 85 ମାର୍କର ଏକ୍ଜାମ୍ ବର୍ତ୍ତମାନ ହେବ ଏଇଟା। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବା। 6 times vacancies over the merit, ମାନେ ଭ୍ୟାକେନ୍ସି ଯେତିକି ଅଛି, ଫିଜିକାଲ୍ ପାଇଁ 6 ଗୁଣା ପିଲାଙ୍କୁ ଡକା ହେବ। ରିଟିନ୍ ଏକ୍ଜାମ୍ ଦେଇସାରିଲା ପରେ ତାଙ୍କ ଭିତରୁ 6 ଗୁଣା ଟୋଟାଲ୍ ନମ୍ବର ଅଫ୍ ଯେତିକି ହେବ, ସେତିକି ପିଲାଙ୍କୁ ଡାକିବେ ଫିଜିକାଲ୍ ପାଇଁ। ଆଚ୍ଛା, ଫିଜିକାଲରେ କ'ଣ କ'ଣ ଅଛି ଦେଖିବା। ଫିଜିକାଲରେ ଜେନେରାଲ, SCBC ପିଲାଙ୍କ ପାଇଁ ହାଇଟ୍ ହେଇଥିବ 168, ୱେଟ୍ ମିନିମମ୍ 55 kg। ତାପରେ ଚେଷ୍ଟ ହେଉଛି ଅନଏକ୍ସପାଣ୍ଡେଡ଼ 79 ଅନଏକ୍ସପାଣ୍ଡେଡ଼, ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ ହେଲେ କେତେ ନା 84, 5 ତ ବଢ଼ିବ। ଆଉ ସେମିତି SC ST 158, 47.5। General, SCBC ପିଲାମାନଙ୍କ ପାଇଁ ସବୁ ସମାନ ଆସିଗଲା। କେଉଁଟା? ଚେଷ୍ଟ ଏକ୍ସପାଣ୍ଡ ଆଉ ଅନଏକ୍ସପାଣ୍ଡ। ଆଉ SC, ST, men, women ଆକୁ ସବୁ ଦେଖିଦେବେ। ନେକ୍ସଟ ଆମେ ଦେଖିବା ରନିଂଟା। ଏଠି ଦେଖନ୍ତୁ, ରନିଂ କେତେ ଦେଇଛି ନା 1.6 କିଲୋମିଟର। ମେନ୍କୁ 8 ମିନିଟ୍ରେ, ଓମେନ୍କୁ 10 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଲାଷ୍ଟକୁ ଆସିଲା ତାର କ'ଣ ନା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ନେକ୍ସଟ ଦେଖିବା place and date of written examination। July September ମାସରେ ହେବ ବୋଲି ସେ କହିଦେଇଛି। 2024 tentative date of prelim examination। Total information ଏତିକି ଥିଲା। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।